ଦିନଟେ ରହି କାଳ ଦେଇছে ଯେମିତି ଘରଟାକେ ରେ ବାପା।
ପ୍ରେମ ବିବାହର କରୁଣ ପରିଣତି। ନୃଶଂସ ଭାବେ ସ୍ତ୍ରୀକୁ ପିଟି ପିଟି କଚାଡ଼ି ମାରି ଦେଇଛି ସ୍ୱାମୀ। ତେଣୁ ତାଙ୍କ 2.5 ବର୍ଷର କୁନି ଝିଅ ମାକୁ ହରାଇ କଇଁ କଇଁ ହୋଇ କାନ୍ଦୁଛି। ଏଭଳି ଏକ ଦୁଃଖଦ ଛାତିଥରା ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତର ପ୍ରତାପପୁର ଗାଁରେ।
ମାନେ ସନ୍ଧ୍ୟାବେଳେ ଝିଅ ସାଙ୍ଗରେ ଫୋନରେ କଥା ହେଇଥିଲେ। ତାପରେ ଝିଅ ସାଙ୍ଗରେ କଥା ହେଇକିରି ଆମ ଝିଅକୁ କଥା ହେଇସାରିକି ଫେର ଝିଅକୁ ଯେତେବେଳେ କି ପିଟିକି ମାରିକି ପକେଇଦେଲେ, ସେ ସମୟରେ ଆମକୁ ଜଇଁ ବି ଫୋନ କରିନି, ତାଙ୍କ ଘର ଲୋକ ବି ଫୋନ କରିନି କି ପଡ଼ୋଶୀ ବି ଫୋନ କରିନି। ଆମକୁ ସାହି ଲୋକ ଫୋନ କରିକି ଜଣେଇଲେ 10:30 ବେଳେ। ଯେତେବେଳେ 10:30 ବେଳକୁ ଫୋନ କଲେ, ସେତେବେଳେ ପୁତୁରା ଆମକୁ ପୁଅକୁ ଉଠେଇ ବିଛଣାରୁ ଆମେ କାନ୍ଦିଛୁ। 5ଟା 5:30 ହେଇଗଲା। ହେଲେ ସାର୍, ଆମ ଝିଅକୁ ତା ବାପା ଆଉ ସିଏ ହିଁ ମାରିଛନ୍ତି, ଜଇଁ ହିଁ ମାରିଛନ୍ତି, ବାପ ପୁଅ ହେଇକି ମୋ ଛୁଆକୁ ମାରିଛନ୍ତି। ହେଲେ ଆମକୁ ନ୍ୟାୟ ଦରକାର। ନ୍ୟାୟ ନ ଦେବାର କଥା ଆମକୁ କେହି ଉଠିବ।
ମିଳିଥିବା ସୂଚନା ଅନୁଯାୟୀ ଏହି ଗାଁର ଦେବେନ୍ଦ୍ର ମାଣଙ୍କ ପୁଅ ନିଶାକର ମାଣ ଉରଫ ଜଗା ଆଜକୁ 4 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ପୂର୍ଣ୍ଣଚନ୍ଦ୍ରପୁର ଗାଁର କୁନୁ ବାଗଙ୍କ ଝିଅ ବିଷମାକୁ ପ୍ରେମ ବିବାହ କରିଥିଲେ। ଏବେ ସେମାନଙ୍କର ଏକ 2.5 ବର୍ଷର କନ୍ୟା ସନ୍ତାନ ରହିଥିବା ବେଳେ ଗତକାଲି ଘରୋଇ ସମସ୍ୟାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଥିଲା। ପରେ ତାହା ଉଗ୍ର ରୂପ ନେବାରୁ ଜଗା ବିଷମାକୁ ନିସ୍ତୁକ ମାଡ଼ ମାରିବା ସହିତ ତଳେ କଚାଡ଼ି ଦେଇଥିଲେ। ତେଣୁ ସନ୍ଧ୍ୟା ସମୟରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ସ୍ୱାମୀ ଜଗା ଏକ ସ୍କୁଟି ଯୋଗେ ସ୍ତ୍ରୀ ବିଷମାକୁ ଖଇରା ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ବିଷମାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାର ଦେଖି ଡାକ୍ତର ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ତେଣୁ ଏକ 108 ଆମ୍ବୁଲାନ୍ସ ଯୋଗେ ବିଷମାଙ୍କୁ ଭଦ୍ରକ ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି କଥା ସ୍ୱାମୀ ଜଗା ଜାଣିବା ପରେ ନିଜ ଘର ପ୍ରତାପପୁରକୁ ମୃତଦେହ ଫେରାଇ ଆଣିଥିଲେ। ଖବର ପାଇ ମୃତ ବିଷମାଙ୍କ ବାପା କୁନୁ ବାଗ ଓ ମା ପାର୍ବତୀ ବାଗ ଆଜି ଭୋର ସମୟରେ ଆସି ଥାନାରେ ଅଭିଯୋଗ କରିଥିଲେ। ତେଣୁ ସେହି ଅଭିଯୋଗକୁ ଭିତ୍ତି କରି ଜଗାକୁ ପୁଲିସ ଧରିବାକୁ ଯାଇଥିବା ବେଳେ ପୁଲିସକୁ ଦେଖି ସେ କୌଶଳକ୍ରମେ ଖସିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୁଲିସ ଗୁଡ଼ାଇ ଗୁଡ଼ାଇ ଜଗାକୁ ଗାଁ ଭିତରୁ କାବୁ କରି ଥାନାକୁ ନେଇ ଅଧିକ ତନାଘନା ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।